ବେଦାନ୍ତ ଫାଟକ ସମ୍ମୁଖରେ କାତିକେଲାବାସୀଙ୍କ ଧାରଣା। ଝାରସୁଗୁଡ଼ା ଜିଲ୍ଲା କାତିକେଲା ଗ୍ରାମର କିଛି ଜନସାଧାରଣ ବିସ୍ଥାପନ ଦାବିରେ ବେଦାନ୍ତ 1 ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣାରତ ଜନସାଧାରଣଙ୍କ କହିବା ଅନୁଯାୟୀ, ସେମାନଙ୍କୁ ବିସ୍ଥାପନ କରିବା ଲାଗି 4 ବର୍ଷ ତଳେ ଆରଡିସି, ଜିଲ୍ଲାପାଳ, ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା। 18 ମାସ ମଧ୍ୟରେ ଗ୍ରାମବାସୀଙ୍କୁ ବିସ୍ଥାପିତ କରାଯିବ ବୋଲି ସେତେବେଳେ କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିସ୍ଥାପନ ହୋଇନାହିଁ। ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଆସୁଥିଲା ବେଳେ ବିଭିନ୍ନ ସମୟରେ ବେଦାନ୍ତ ଗେଟ୍ ସମ୍ମୁଖରେ ଧାରଣା ମଧ୍ୟ ଦେଇ ଆସୁଛନ୍ତି। ଗତ ମାର୍ଚ୍ଚ ମାସରେ ମଧ୍ୟ ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଗୁରୁବାର ସକାଳୁ ଲୋକେ ବେଦାନ୍ତ ଗେଟ୍ ଆଗରେ ବସି ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଆସନ୍ତା 20 ତାରିଖ ଦିନ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଉପଜିଲ୍ଲାପାଳ ଶିବ ଟପେ ଏନେଇ ଲିଖିତ ପ୍ରତିଶ୍ରୁତି ଦେଇ ଆସନ୍ତା 20 ତାରିଖ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଓ ବେଦାନ୍ତ କର୍ତ୍ତୃପକ୍ଷ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ସେପଟେ କାତିକଲା ଗ୍ରାମର ବିସ୍ଥାପନ ପାଇଁ ଆମେ ସର୍ବଦା ପ୍ରତିବନ୍ଧକ ଅଛୁ ଏବଂ ଆରପିଡିଏସି ଓ ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିଆସିଛୁ ବୋଲି ବେଦାନ୍ତ ପକ୍ଷରୁ କୁହାଯାଇଛି। ସେହି ଅନୁଯାୟୀ ନିର୍ଦ୍ଧାରିତ ରାଶିର 25% ହାରାହାରି 17 କୋଟି ଟଙ୍କା ପ୍ରଦାନ କରିବା ସହିତ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ଗ୍ରାମବାସୀଙ୍କୁ ଜମି ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଆରପିଡିଏସିଙ୍କ ସମସ୍ତ ନିର୍ଦ୍ଦେଶକୁ ପାଳନ କରାଯାଇ ଯଥାଶୀଘ୍ର ବିସ୍ଥାପନ ପାଇଁ ଚେଷ୍ଟା କରିବୁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଆମେ କାତିକେଲାର ବିସ୍ଥାପନକୁ ନେଇକରି ଆମେ ପ୍ରତିବଦ୍ଧ ରହିଛୁ। ଆମର କମିଟମେଣ୍ଟ ଅଛି ସେଟା। ଆଉ ଯେଉଁଟା ବି ଆରପିଡିଏସି ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେମାନେ ଆଜି ଯାଏ କାମ କରି ଆସିଛୁ। ଲୋକଙ୍କର ବିଭିନ୍ନ ଦାବି ରହିଛି, କିନ୍ତୁ ଆମର କହିବା କଥା ଏଇଟା ଯେ ଯେଉଁଟା ବି ଜିଲ୍ଲା ପ୍ରଶାସନ ଆରପିଡିଏସିର ଡାଇରେକ୍ସନ୍ ରହିବ, ଆମେ ସେଇ ହିସାବରେ ଆଗକୁ ବଢ଼ିବୁ। ସେଇଟା ହିଁ ଚୁକ୍ତିନାମା ଥିଲା, ସେଇ ହିସାବରେ ଆମେ ଆଗକୁ ଯାଉଛୁ।
ଝାରସୁଗୁଡ଼ାରୁ ମନୋରଞ୍ଜନ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।